ନରେନ୍ଦ୍ର ମୋଦି ମଙ୍ଗଳବାର ଚାଲିଥିବା ନିର୍ବାଚନୀ ରାଲିରେ କଂଗ୍ରେସ ଉପରେ ତେର୍ଛା ବାଣ ମାରିଛନ୍ତି। ଖାଲି ଏତିକି ନୁହେଁ, ସେ ରାହୁଲ ଗାନ୍ଧୀଙ୍କୁ ମୂର୍ଖ କେ ସର୍ଦ୍ଦାର ବା ମୂର୍ଖ ଲୋକଙ୍କର ନେତା ବୋଲି ମଧ୍ୟ କହିଥିଲେ। ତେବେ ବିଜେପି ଓ କଂଗ୍ରେସ ମଧ୍ୟରେ ତେର୍ଛା ବାଣ ମାରିବା କିଛି ନୂଆ କଥା ନୁହେଁ। ତେବେ ନିକଟରେ ରାହୁଲ ଗାନ୍ଧୀ ଏକ ମନ୍ତବ୍ୟ ଦେଇଥିଲେ ଯେ ଭାରତୀୟମାନେ କେବଳ ଚୀନରେ ତିଆରି ମୋବାଇଲ ବ୍ୟବହାର କରୁଛନ୍ତି। ଏହାର ପ୍ରତ୍ୟୁତ୍ତରରେ ମୋଦି କହିଛନ୍ତି ଯେ ଭାରତ ବର୍ତ୍ତମାନ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ମୋବାଇଲ ଫୋନ ରପ୍ତାନୀ କରୁଛି। ଏଥିସହିତ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ଗତକାଲି କଂଗ୍ରେସର ଜଣେ ଜ୍ଞାନୀ ବ୍ୟକ୍ତି କହିଥିଲେ ଯେ ଦେଶର ଲୋକମାନେ କେବଳ ଚାଇନାରେ ତିଆରି ମୋବାଇଲ ବ୍ୟବହାର କରୁଛନ୍ତି। ଆପଣ କେଉଁ ଦୁନିଆରେ ରୁହନ୍ତି? କଂଗ୍ରେସର ନେତାମାନେ ଭାରତର ସଫଳତାକୁ ଅଣଦେଖା କରିବା ସହ ଏଥିଦ୍ୱାରା ସେ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ସେମାନେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ଯେ ସେମାନେ କେଉଁ ପ୍ରକାରର ବିଦେଶୀ ଚଷମା ପିନ୍ଧିଛନ୍ତି, ଯାହାଦ୍ୱାରା ସେମାନେ ଭାରତରେ ହେଉଥିବା ପ୍ରଗତିକୁ ଦେଖିପାରୁନାହାନ୍ତି। ତେବେ ସିଧାସଳଖ ରାହୁଲ ଗାନ୍ଧୀଙ୍କର ନାମ ନ ନେଇ ମୋଦିଙ୍କର ଏଭଳି ତେରଛା ବାଣରେ ଏବେ ଘାଇଲା ହୋଇଯାଇଛନ୍ତି କଂଗ୍ରେସ ସହିତ କଂଗ୍ରେସର ବଡ଼ ବଡ଼ ନେତାମାନେ। ତଥା ରାହୁଲ ଗାନ୍ଧୀଙ୍କର ଏଭଳି ଏକ ବିବାଦୀୟ ମନ୍ତବ୍ୟକୁ ଏବେ ଦେଶର ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।